ଆଜି ଶୂନ୍ୟକାଳରେ ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ଛଟେଇ ପ୍ରସଙ୍ଗ ଉଠିଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏହି ପ୍ରସଙ୍ଗ ନେଇ ପ୍ରଶ୍ନ କରିଛନ୍ତି। ଶିକ୍ଷକ ନିଯୁକ୍ତି ନ ଦେଇ ସରକାର କାହିଁକି ଆଉଟସୋର୍ସିଂ କରିଛନ୍ତି?
373.
ତଥା ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବାସ କରୁଥିବା 2141 ଏହିପରି ଏହି ନିଗମ ଦ୍ୱାରା ଅନୁସୂଚିତ ଜାତି ବର୍ଗର ଯୁବକ ଯୁବତୀ ଟ୍ରେନିଂ ପ୍ରୋଗ୍ରାମ ଅଧୀନରେ ବିଭିନ୍ନ ପଞ୍ଜୀକୃତ ସଂସ୍ଥା ମାନଙ୍କ ବିଭିନ୍ନ
ସମ୍ପୃକ୍ତ ସଂସ୍ଥା କମିଶନ ରଖି ମାଲାମାଲ ହେଉଛନ୍ତି। ସରକାର ବଣି ମାରି ଝଣ୍ଟିକା ପୋଷୁଛନ୍ତି। ବେକାର ଶିକ୍ଷକ ଖରାପ ରାସ୍ତାରେ ଯିବାର ସମ୍ଭାବନା ରହିଛି। 4000 କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ କରାଯାଇଛି। ତେବେ ଏହି ଛଟେଇ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, 4000 ଶିକ୍ଷକ ଛଟେଇ ହେବା ନିଶ୍ଚିତ ଭାବେ ଦୁଃଖଦ ଘଟଣା, କିନ୍ତୁ ଏମାନଙ୍କୁ ସରକାର ନିଯୁକ୍ତି ଦେଇନଥିଲେ।
କାର୍ଯ୍ୟକାରୀ ମଧ୍ୟ
ଟେଣ୍ଡର ମାଧ୍ୟମରେ ଏକ ସର୍ଭିସ ପ୍ରୋଭାଇଡର
କାର୍ଯ୍ୟକାରୀ ମଧ୍ୟ
Pradhan.
ନିଯୁକ୍ତି ଦେଇଥିଲେ, ଯାହାର ଅବଧି 5 ବର୍ଷ ରହିଥିଲା। ଖୁବ୍ ଶୀଘ୍ର 2000 ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦିଆଯିବ, ସେତେବେଳେ ଏମାନଙ୍କ କଥା ଚିନ୍ତା କରାଯିବ।
ଗତ 3 ବର୍ଷ ଭିତରେ ଆମର
Transfer question 373.
ତଥା ଅନ୍ୟାନ୍ୟ।
ମୋର କହିବା କଥା, 4020 କମ୍ପ୍ୟୁଟର ଟିଚରକୁ ଛଟେଇ କଲା ପରେ 24 ତାରିଖ ଦିନ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଲେ, ଆଉ 2000 ଲ୍ୟାବ୍ ପ୍ରତିଷ୍ଠା କରାଯିବ। 4000 ଲୋକ ବାହାର କଲା ପରେ ଆଉ 2000 ଲ୍ୟାବ୍ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟ କ'ଣ? ସେମାନେ ତ ନାହାନ୍ତି, ଲ୍ୟାବ୍ କ'ଣ ପାଇଁ କରାଯିବ? ମନ୍ତ୍ରୀକୁ ତାର ଅର୍ଥ ଛଟେଇ ହେବା କଥା ଜଣା ନାହିଁ। ଯେଉଁ କମ୍ପାନୀ ଦୁଇ ଜଣକୁ ଦିଆହେଇଛି 30ଟା ଜିଲ୍ଲାରେ, ମୋର ଯେଉଁ ହିସାବ ମୁଁ କହୁଥିଲି, ଆଜି ଲୋକଙ୍କୁ, ଯୁବକ ଯୁବତୀଙ୍କୁ ଆଉଟସୋର୍ସିଂ କରିକି ସରକାର କାହିଁକି ମାରୁଛନ୍ତି? ଆମେ ଏମାନେ ଆଜି କଣ୍ଟ୍ରାକ୍ଚୁଆଲ ରଖିଦେଲୁ, ଟେମ୍ପୋରାରୀ ରଖିଦେଲୁ, କାଲି ଗଭର୍ଣ୍ଣମେଣ୍ଟ ଡିମାଣ୍ଡ କରିବେ, ସରକାରକୁ ଅସୁବିଧା ହେବ, ପେନସନ୍ ଦେବାକୁ ଅସୁବିଧା, ରେଗୁଲାର କଲେ ଅଧିକା ଦରମା ଦେବା ଅସୁବିଧା ହେବ। ତାହାରି ପାଇଁ ଓଡ଼ିଶା ପ୍ରଦେଶ ଯୁବକ ଯୁବତୀକୁ ବାର ଦୁଆର ଶୁଣ୍ଢିପିଣ୍ଡା କରାଇବା ମୋର କହିବାର ଉଦ୍ଦେଶ୍ୟ ଥିଲା ଏବଂ ବାଚସ୍ପତିଙ୍କୁ କହିଲି ଯେ ଏ ସଂକ୍ରାନ୍ତରେ ଆପଣ କିଛି କୁହନ୍ତୁ।
କମ୍ପ୍ୟୁଟର ଯେଉଁ 4000 ପିଲାମାନେ ଥିଲେ, 5 ବର୍ଷ କାମ କଲା ପରେ ସେମାନେ ଯେଉଁ ଆଜିର ଦିନରେ କାମରୁ ଅନ୍ତର କରାଯାଇଛି, ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ଯୁବକମାନେ, ଶିକ୍ଷିତ ଯୁବକମାନେ ତାଙ୍କ ପାଇଁ ଦୁଃଖିତ। କିନ୍ତୁ ତାଙ୍କୁ ସରକାର ତାଙ୍କୁ ନିଯୁକ୍ତି ଦେଇନଥିଲେ। ସରକାର ଏକ ଟେଣ୍ଡର ମାଧ୍ୟମରେ 4000 ହାଇସ୍କୁଲରେ କମ୍ପ୍ୟୁଟର ପ୍ରଚଳନ କରିବା ପାଇଁ ଏକ ସର୍ଭିସ ପ୍ରୋଭାଇଡର ତାକୁ ନେଇଥିଲା ଏବଂ ସେ ସର୍ଭିସ ପ୍ରୋଭାଇଡରଙ୍କ ମାଧ୍ୟମରେ ସେମାନେ ନିଯୁକ୍ତି ପାଇଥିଲେ ଏବଂ ତାଙ୍କର 5 ବର୍ଷିଆ ସେଥିପାଇଁ ଏଗ୍ରିମେଣ୍ଟ ଥିଲା। ଏବଂ ଏ 5 ବର୍ଷ ଭିତରେ ପ୍ରତି ସ୍କୁଲରେ ଜଣେ ଜଣେ ସାଇନ୍ସ ଟିଚରଙ୍କୁ ସେମାନେ ଟ୍ରେନିଂ ଦେଇକରି ଏବୁଲ୍ କରାଇବେ, ଯେଉଁମାନେ ସେ କମ୍ପ୍ୟୁଟର ଲ୍ୟାବକୁ ଚଲେଇବେ, ତାହା ମଧ୍ୟ ସେ ଏଗ୍ରିମେଣ୍ଟରେ ଥିଲା। ଏବଂ ସେହି ଅନୁସାରେ ପ୍ରତି ସ୍କୁଲରେ ଜଣେ ଜଣେ ସାଇନ୍ସ ଟିଚରଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ ସେଇ ସାଇନ୍ସ ଟିଚରଙ୍କ ମାଧ୍ୟମରେ ବର୍ତ୍ତମାନ ସେ କମ୍ପ୍ୟୁଟର କ୍ଲାସ୍ ଗୁଡ଼ିକ ଚାଲୁଛି। ତେଣୁ ଯେଉଁମାନଙ୍କୁ ଛଟେଇ କଥା କୁହାଯାଉଛି, ସରକାରଙ୍କର ଦ୍ୱାରା ସେ ନିଯୁକ୍ତି ପାଇନଥିଲେ। ତେଣୁ ସରକାର କାହାକୁ ଛଟେଇ କରିବାର ପ୍ରଶ୍ନ ଉଠୁନାହିଁ।